ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେ ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କି କୋବି ଚିଲି। କୋବି ଚିଲି କେମିତି କରନ୍ତି, ଆଜି ଆସନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। କୋବି ଚିଲି କରିବା ପାଇଁ ଏଠି ମୁଁ କିଛି କ୍ୟାପ୍ସିକମ୍ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଗୋଟେ କୋବି ନେଇଛି ଆଉ ଧନିଆ ପତ୍ର ନେଇଛି। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ କାଟି ଦେଇଛି। କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅଦା, ରସୁଣ, ପିଆଜ, ଧନିଆ ପତ୍ର ଭଲ ଭାବରେ କାଟି ଦେଇଛି। କୋବିଟାକୁ ମଧ୍ୟ ମୁଁ କାଟିକି ଅଲଗା ଜାଗାରେ ରଖିଛି। ହାଲକା ଗରମ ପାଣି ମିଶାଇ ଦେଇଛି, ବେଶୀ ବଏଲ୍ କରିନି, ଜଷ୍ଟ ଟିକେ କୋବିର କିଛି କୀଟାଣୁ ମରିବା ପାଇଁ ମୁଁ ଏଠି ସେଥିପାଇଁ ଏଇଟା ବଏଲ୍ କରିଛି। ଆ ଦେହରେ ମୁଁ କର୍ଣ୍ଣଫ୍ଲାୱାର ଆଉ ମଇଦା ଦେଇକି ଭଲ ଭାବରେ ମିକ୍ସ କରିଦେବି। ଏଠି ମୁଁ ଟିକେ ଲୁଣ ଦେବି, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଆଉ ଆ ଦେହରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବି। ଆଡ଼୍ କରି ଭଲ ଭାବରେ ଆକୁ ମୁଁ ମିକ୍ସ କରିକି ରଖିବି। ଏଇଟା ମୁଁ ଛାଣିବା ପୂର୍ବରୁ ଏଥିପାଇଁ ମୁଁ ଆକୁ ମିକ୍ସ କରିକି ରଖୁଛି କି ଏଇଟା ଆମେ କରିବା ମାନେ ଛାଣିବା ପୂର୍ବରୁ ଯଦି ଆମେ 15 ମିନିଟ୍ ଆଗରୁ ଏଗୁଡ଼ା ସବୁ ଏମିତି ରେଡ଼ି କରି ରଖିଦେବା, ତାହେଲେ ଏଇଟା ବହୁତ ଭଲ ଲାଗେ। ଆ ସହିତ ଦେଖନ୍ତୁ, ମୁଁ ପଛରେ ଆଡ଼୍ କଲି କି ଅଦା ଆଉ ରସୁଣକୁ ଛେଚାଟା ଆ ଦେହରେ ଆଡ଼୍ କଲି, ଆଉ ଟେଷ୍ଟଟା ବହୁତ ଭଲ ଆସିବା ପାଇଁ ସେଥିପାଇଁ ମୁଁ ଆ ସହିତ ଆଡ଼୍ କଲି। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିସାରିଛି। ଏଠି ମୁଁ ରେଡ଼ି କରି ରଖିସାରିଛି ପିଆଜ, ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା, କ୍ୟାପ୍ସିକମ୍। ଏଠି ମୁଁ ସବୁ ରେଡ଼ି କରି ରଖିସାରିଛି। ଫାଷ୍ଟ ଏବେ ମୁଁ କ'ଣ କରିବା ନା, ଆକୁ ମୁଁ ଛାଣିଦେବି କୋବିଟାକୁ ତେଲରେ। ଆସନ୍ତୁ ଦେଖିବା। ମୋ ତେଲଟା ଭଲ ଭାବରେ ତାତି ସାରିଲାଣି। ଏବେ ମୁଁ ସବୁ କ'ଣ କରିବି ନା, ଗୋଟେ ଗୋଟେ କରି ତେଲଟାକୁ ଭଲ ଭାବରେ ମାନେ କୋବିଟାକୁ ଭଲ ଭାବରେ ଛାଣିବି। ଦେଖନ୍ତୁ, କୋବିଟାକୁ ବେଶୀ ହାର୍ଡ଼ କରିବେନି, ଜଷ୍ଟ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଥିବ ଆଉ ତା ନାଡ଼ ଗୁଡ଼ା ଟିକେ ଯେମିତି ମେନ୍ କରି ସିଝିଥିବ। ଯେତେବେଳେ ଟିକେ ନରମ ହେଇଥିବ ଆପଣ କାଢ଼ିଦେବେ। ବେଶୀ ବେଶୀ ଇଏ କରି ଛାଣିଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ମୋ କୋବିଟା ଭଲ ଭାବରେ ଟିକେ ଛାଣି ହେଇସାରିଲାଣି। ଏବେ ମୁଁ କ'ଣ କରିବି, ଆକୁ ପ୍ଲେଟ୍କୁ କାଢ଼ିବି। ଦେଖନ୍ତୁ, ଏବେ ମୁଁ କ'ଣ କରିବି ନା, ଗୋଟେ ଅଲଗା କଢ଼େଇ ନେଇଛି। କଢ଼େଇ ନେଇକି 2ରୁ 3 ଚାମଚ ଦେଇଛି ତେଲ। ମୁଁ ଏଠି ରିଫାଇନ୍ ତେଲ ଦେଇଛି। ଏବେ ମୁଁ ଜିରା ଆଡ଼୍ କରିବି। ଜିରାଟା ଭଲ ଭାବରେ ଫୁଟିଗଲାଣି। ଆ ସହିତ ମୁଁ ଏବେ ଲଙ୍କା, କଞ୍ଚା ଲଙ୍କା ପକାଇବି। କଟା ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିବି। ଅଦା ଆଉ ରସୁଣ ଯେଉଁ ଟିକ୍ ଟିକ୍ କରି କାଟିଛି, ଆପଣ ଚାହିଁଲେ ବି ଗ୍ରେଟ୍ ବି କରିଦେବେ, କିଛି ନାହିଁ। ଏଠି ମୁଁ ପିଆଜ ଦେଇଛି। ପିଆଜ ଯେତେବେଳେ ଭଲ ଭାବରେ ଭାଜି ହେଇସାରିବ, ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି କି ପିଆଜ ଆଉ କ୍ୟାପ୍ସିକମ୍ଟା ଜଲ୍ଦି ସିଝିବା ପାଇଁ, ଏଠି ମୁଁ କିଛି ଲୁଣ ଆଡ଼୍ କରିନି। ଆପଣ ଚାହିଁଲେ ବି ତା ସ୍ଲାଇଡ଼ ତା ଉପରେ ଟିକେ ଛିଞ୍ଚି ପାରିବେ, ଜଲ୍ଦି ସିଝିଯିବ ସେଇଟା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ କ'ଣ କରିବି ନା, କିଛି ସକ୍ସ ଏବେ ରେଡ଼ି କରି ରଖିବି। ଦେଖନ୍ତୁ, ଏବେ ମୁଁ ସୋୟା ସକ୍ସ ରଖିଛି ବାହାର କରିକି। ତାପରେ ମୁଁ ଟମାଟୋ ସକ୍ସ ଦେବି। ଏବେ ମୁଁ ସୋୟା ସକ୍ସ ଦେବି।
ଏଇଟା ମୁଁ ଏବେ ଦେଇନି, ସବୁ ରେଡ଼ି କରି ରଖୁଛି। ସୋୟା ସକ୍ସ ଦେବି। ସୋୟା ସକ୍ସଟା ସବୁବେଳେ ଅଳ୍ପ ପକାଇବେ। ଦେଖନ୍ତୁ, ଏବେ ମୁଁ ସେପଟେ ବସେଇଛି ଯେଉଁ କ୍ୟାପ୍ସିକମ୍ ହରିକା, ଏଇଟା ଭଲ ଭାବରେ କଷି ସିଝି ବି ଗଲାଣି। ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବି କଲର୍ ଆସିବା ପାଇଁ। ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୋର କେମିତି କଲର୍ ଆସିଗଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ କଷିବେ। ଏବେ ଦେଖନ୍ତୁ, କଷା ହେଇଗଲାଣି। ମୁଁ ତାପରେ ବି କ'ଣ କରିବି ନା, କୋବିଟାକୁ ତା ଦେହରେ ପକାଇବି। କୋବିଟା ପକାଇକି ଭଲ ଭାବରେ ଟିକେ ମିକ୍ସ କରିବି। ଭଲ ଭାବରେ ମିକ୍ସ କରି 2ରୁ 3 ମିନିଟ୍ ପାଇଁ ୟାକୁ ମୁଁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ ରେଡ଼ି କରି ଯେଉଁଟା ରଖିଛି, ୟାକୁ ବି ଭଲ ଭାବେ ମିକ୍ସ କରିଦେବି। ଏବେ ମୋର 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀ କାଢ଼ିକି ଏବେ ତା ସହିତ ଆଡ଼୍ କରିବି। ଦେଖନ୍ତୁ, ମୁଁ ସେ ସକ୍ସ ଏବେ କ'ଣ କରି ତା ଉପରେ ଦେବି। ଦେଇକି ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, ମୋର କେତେ ସୁନ୍ଦର ଦେଖାଯାଉଛି। ଆକୁ ମୁଁ ଯେତେ ଭଲ ଭାବରେ କଷିବି, କଲର୍ଟା ସେତେ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଟା ଟିକେ ଗ୍ରେଭି ହେବା ପାଇଁ ମୁଁ ଆଉ କିଛି ଆଡ଼୍ କରିବି। ଏବେ ଦେଖନ୍ତୁ, ଆକୁ ମୁଁ ଏମିତି କଷୁଥିବି। ଏବେ ଦେଖନ୍ତୁ, ମୁଁ ଅଲଗା କ'ଣ ଆଡ଼୍ କରିବି ନା, ସେଇ ବାଉଲରେ ମୁଁ କିଛି କର୍ଣ୍ଣଫ୍ଲାୱାର ନେଇଛି। ତାକୁ କର୍ଣ୍ଣଫ୍ଲାୱାର ଦେଇକି ଭଲ ଭାବରେ ଆକୁ ମିକ୍ସ କରିଦେବି ପାଣି ଦେଇକି। କର୍ଣ୍ଣଫ୍ଲାୱାର ଦେଇକି ତା ଉପରେ ଦେଲେ ଗ୍ରେଭିଟା ବହୁତ ଭଲ ହୁଏ। ଆପଣ ଚାହିଁଲେ ବି ତା ସହିତ ଟିକେ ଟମାଟୋ ସସ୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ମୁଁ ତା ଉପରେ ଦେଉଛି ଗ୍ରେଭି ହେବା ପାଇଁ। ଭଲ ଭାବରେ ଆକୁ ମିକ୍ସ କରିଦେବି। ଦେଖନ୍ତୁ, ତାପରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଟିକେ କଳା ଲୁଣ ପକାଇବି। ଦେଇକି ଆକୁ ମୁଁ ଭଲ ଭାବରେ ମିକ୍ସ କରିବି। ତାପରେ ଧନିଆ ପତ୍ର ଦେବି। ସବା ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିବେ। ଏବେ ଦେଖନ୍ତୁ, ମୋର ଚିଲି କୋବି ରେଡ଼ି ହେଇସାରିଛି। ଏବେ ମୁଁ କ'ଣ କରିବି ନା, ପ୍ଲେଟ୍କୁ ବାହାର କରିବି। ଏବେ ଦେଖନ୍ତୁ, ମୋ ଚିଲି କୋବି କେତେ ସୁନ୍ଦର ଦେଖାଯାଉଛି। ଆପଣ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. Happy Holi.